27ରେ ପଞ୍ଚାୟତ ଜିତିବୁ, 29ରେ ପୁଣି ଥରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ, 4.5 କୋଟି ଓଡିଆଙ୍କ ଭଲ ପାଇବାରେ, ଆପଣମାନେ ସମସ୍ତଙ୍କର ଭଲ ପାଇବାରେ, ଆମର ଉଦ୍ୟମରେ ନିଶ୍ଚିତ ଭାବେ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଲୋକେ କିନ୍ତୁ ନିଷ୍ପତ୍ତି ନେଲେ ଯେ ଆମେ ବିଜୁ ଜନତା ଦଳକୁ ଏକ ନମ୍ବର ଦଳ କରିବୁ। 24 ବର୍ଷ ଯଦି ସମାନ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, 24 ଡେମୋକ୍ରେସିରେ ଗୋଟେ ଦଳ ଜିତିବ, ଗୋଟେ ଦଳ ହାରିବ। 24 ବର୍ଷ ନିରଙ୍କୁଶ ଭାବେ ଆଜି ପର୍ଯ୍ୟନ୍ତ ପଟ୍ଟନାୟକକୁ ମୁଁ ପୁଣି ଥରେ ଆପଣଙ୍କୁ ଯାହା ଗତ ପ୍ରେସରେ କହିଥିଲି, 27ରେ ପଞ୍ଚାୟତ ଜିତିବୁ, 29ରେ ପୁଣି ଥରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ, 4.5 କୋଟି ଓଡିଆଙ୍କ ଭଲ ପାଇବାରେ, ଆପଣମାନେ ସମସ୍ତଙ୍କର ଭଲ ପାଇବାରେ, ଆମର ଉଦ୍ୟମରେ ନିଶ୍ଚିତ ଭାବେ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଧନ୍ୟବାଦ। ସାରା ନବୀନ ବାବୁ ଯାହାଙ୍କୁ ଚାହିଁବେ ସେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ, ଆପଣ ବୁଝୁନାହାନ୍ତି କାହିଁକି? ନିଶ୍ଚିତ ଭାବେ ମୁଁ ତ ଜାଣିଛି। ଶୁଣନ୍ତୁ, ଆପଣ କଣ ବିଜେପିର ପ୍ରବକ୍ତା ହେଇଗଲେଣି କି? ମୋ ଭାଇ କଣ ବିଜେପି ପ୍ରବକ୍ତା ହେଇଗଲେଣି? ଆଚ୍ଛା ଶୁଣନ୍ତୁ, ଆପଣ ଯୋଉଟା କହିଲେ, ଆପଣ ଦେଖନ୍ତୁ କେତେ କଣ୍ଟ୍ରାଡିକ୍ଟରୀ। ଗୋଟେ ସୁନ୍ଦର ପ୍ରଶ୍ନ। ମାନନୀୟ ମନ୍ତ୍ରୀ କହିଲେ ଯେ ସାର ପହଞ୍ଚିବାରେ ବିଳମ୍ବ ହଉଛି। ଏଇଠି ମାନନୀୟ ମନ୍ତ୍ରୀ, ଆଳୁ ମନ୍ତ୍ରୀ, ସେ ବିଭିନ୍ନ ସମୟରେ ଉତ୍ତର ଦିଅନ୍ତି, ଆପଣମାନେ ବି ଦେଖନ୍ତି। ହେଇଠି ଦେଖନ୍ତୁ, ସାର କ୍ଷେତ୍ରରେ କହିଲେ ଯେ ସାର ପହଞ୍ଚିବାରେ ବିଳମ୍ବ ହଉଛି, କାହାକୁ ଦୋଷ ଦେଲେ ସିଏ କହିବେ। ବାସ୍ତବରେ ଆଜି ଦିନରେ ସାର କଳାବଜାରୀ ହଉଛି। ମତେ ଛୋଟିଆ କଥାଟେ କୁହନ୍ତୁ, ମାର୍କଫେଡ ହେଇଥିଲା ଲୋକଙ୍କ ସୁବିଧା ପାଇଁ। ମାର୍କଫେଡ କଣ ହେଇଥିଲା ଯେ ଯୋଉ କମର୍ସିଆଲ ଅର୍ଗାନାଇଜେସନ ତାଙ୍କୁ ସପ୍ଲାଇ କରିବା ପାଇଁ। ମାର୍କଫେଡ ବର୍ତ୍ତମାନ କମର୍ସିଆଲ ଅର୍ଗାନାଇଜେସନକୁ ଦବ, ଯୋଉଥିପାଇଁ ଆଜି ଦିନରେ କଳାବଜାରୀ ହଉଛି। ଆପଣ ତଥ୍ୟକୁ ଖୋଜନ୍ତୁ। ଓଡ଼ିଶାର ଚାଷୀ ତାଙ୍କର ମେରୁଦଣ୍ଡ ଥିଲା ବୋଲି ଯାହା ପ୍ରଶ୍ନ ମନମୋହନ ବାବୁ ପଚାରନ୍ତୁ କି ଯିଏ ପଚାରନ୍ତୁ, ଯଦି ପଚାରୁଛନ୍ତି ପାଞ୍ଚ ପାଞ୍ଚ ଥର ଓଡ଼ିଶାର ଚାଷୀଙ୍କ ଯୋଗୁଁ ଓଡ଼ିଶା କେମିତି କୃଷି କର୍ମଣ ପୁରସ୍କାର ପାଇଲା, ସେ ପଚାରୁଥିଲେ ଫର୍ଟିଲାଇଜର ଉପରେ। ମୁଁ ତ ଆଶା କରିବି ବଡ଼ ଭାଇ ନିଶ୍ଚିତ ଭାବେ ଚେଷ୍ଟା କରି, ଡବଲ ଇଞ୍ଜିନ ନା, ସେ ଚେଷ୍ଟା କରି ଯେତିକି ଆସୁଥିଲା ଆଟଲିଷ୍ଟ ଟିକେ ବେଶୀ ଆସୁ, କଳାବଜାରୀ ତ ବନ୍ଦ ହଉ, ସେତିକି ମାତ୍ର ଆଶା। ଧନ୍ୟବାଦ।